ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯାହା ମାତ୍ର 30 ସେକେଣ୍ଡରେ କରିପାରିବେ। ଦେଖନ୍ତୁ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଥାଏ, ସବୁ ପରୀକ୍ଷା କରିକି ହିଁ କହିଥାଏ। ଆପଣ ଯାହା ମଧ୍ୟ ନିଜେ ପ୍ରୟୋଗ କରନ୍ତୁ, କିନ୍ତୁ ବିଶ୍ୱାସର ରଖିକି ହିଁ କରନ୍ତୁ। ଆଉ ଯଦି ବିନା ବିଶ୍ୱାସରେ କରିବେ, ତାହେଲେ ଜମା ମଧ୍ୟ ଏହି ପ୍ରୟୋଗ କାମ କରିବ ନାହିଁ। ଯାହା ମୁଁ କହୁଛି ସେୟା ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ପ୍ରୟୋଗ ଦ୍ୱାରା ଆପଣ କୌଣସି ଝିଅକୁ ଯଦି ଭଲ ପାଉଛନ୍ତି ଏବଂ ସେଇ ଝିଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, କିମ୍ବା କୌଣସି ସ୍ତ୍ରୀକୁ ଆପଣ ଭଲ ପାଉଛନ୍ତି ଏବଂ ସେଇ ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି ଏବଂ କୌଣସି ବି ପ୍ରୋବ୍ଲେମ୍ ହୁଏ, ଲଭ୍ ପ୍ରୋବ୍ଲେମ୍, ତାହେଲେ ଏହି କଲା ମାତ୍ରେ, ମାନେ ଏହି ପ୍ରୟୋଗ କଲା ମାତ୍ରେ ହିଁ ସବୁକିଛି ଠିକ୍ଠାକ୍ ହେଇଯିବ। ତ ଏଇଟାକୁ ଆପଣ ସମସ୍ତ ଲୋକ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପଡ଼ୋଶୀ ଭାଉଜକୁ ପଟେଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ କରିପାରିବେ ଏବଂ ପଟେଇ ପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରହୁଛି। ଫ୍ରେଣ୍ଡ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ସେମାନେ ଆମଠୁ ଅତି ସହଜରେ ମଗାଇ ପାରିବେ। ଆଉ ଯଦି ମଗାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ନମ୍ବରରେ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ଆଉ ତାବିଜ ବିଷୟରେ କିଛି ଅନେକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍, ସେଇଟା ଆପଣ କ୍ଲିକ୍ କରିକି ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ ଏଇ ତାବିଜର କାମ କ'ଣ କ'ଣ। ଆଉ ଜାଣିଲା ପରେ ସବୁକିଛି ଆପଣ ମଗାଇ ପାରିବେ, ଯେଉଁଟାକି ତାବିଜ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ କେତୋଟି ଜିନିଷର ଆବଶ୍ୟକ ହେବ। ଫ୍ରେଣ୍ଡ, ସେଇ ଜିନିଷର ନାମ ମଧ୍ୟ ମୁଁ କହି ରହୁଛି, କାହିଁକିନା ଆପଣଙ୍କୁ କଲାବେଳେ ଅସୁବିଧା ଯେମିତି ହେବ ନାହିଁ। ତ ସର୍ବପ୍ରଥମେ ଆପଣଙ୍କୁ ଦୁଇଟି ଗୋଲାପ ଫୁଲ ଦରକାର ହେବ। ତାପରେ ଆପଣଙ୍କୁ ଗଙ୍ଗା ଜଳ ଦରକାର ହେବ। ତାପରେ ସେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହାରି କପଡ଼ା ଆପଣଙ୍କୁ ଦରକାର ହେବ। ତାପରେ ଆପଣଙ୍କୁ ଦରକାର ହେବ ମାଟି ହାଣ୍ଡି। ତାପରେ ଦରକାର ହେବ ଆପଣଙ୍କୁ ନାଲି କପଡ଼ା ଓ ନାଲି ସୂତା। ତାପରେ ଆପଣଙ୍କୁ ଦରକାର ହେବ ଅରୁଆ ଚାଉଳ। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରିନେବେ। ତାହାରି ପ୍ରୟୋଗ ବିଧି ମୁଁ କହୁଛି, ଆପଣ ମନ ଧ୍ୟାନ ଦେଇ ଏକା ଶୁଣିବେ। ସର୍ବପ୍ରଥମେ ଗଙ୍ଗା ଜଳରେ ଆପଣ ଶୁଦ୍ଧ ହେବେ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ମାଟି ହାଣ୍ଡିକୁ ବାହାର କରିବେ। ତାପରେ ସେଥିରେ ଗୋଲାପ ଫୁଲ ଦୁଇଟି ପକାଇବେ ଏବଂ ସେଇ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହାରି ନିଜେ ପିନ୍ଧିଲାଟା ସେଇ କପଡ଼ାକୁ ପକାଇବେ। ତାପରେ ଆପଣ କ'ଣ କରିବେ? ଅରୁଆ ଚାଉଳକୁ ଆପଣ ଡାହାଣ ହାତରେ ଧରିବେ ଏବଂ ସେଇ ଲୋକକୁ ମନେ ମନେ ଭାବିବେ। ତାପରେ ଆପଣଙ୍କ ଚାରିଆଡ଼େ ବା ମୁଣ୍ଡ ପଟେ ଚାରିଆଡ଼େ ବୁଲେଇବେ 7 ଥର। ତାପରେ ଆପଣ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ହେଉଛି, ଏହି ମନ୍ତ୍ରକୁ ଆପଣ 111 ଥର ସେଇ ଅରୁଆ ଚାଉଳକୁ ଧରିକି ହିଁ କହିବାକୁ ପଡ଼ିବ 111 ଥର। ତାପରେ ଆପଣ କ'ଣ କରିବେ? ଯେଉଁ ଅମୁକ ଅଛି, ସେଥିରେ ସେଇ ବ୍ୟକ୍ତିର ନାମ ଆପଣ କହିବେ। ତାପରେ ଜପ ସାରିଲା ପରେ ସେଇ ଅରୁଆ ଚାଉଳକୁ ସେଇ ହାଣ୍ଡି ଭିତରେ ପକାଇଦେବେ। ତାପରେ ଆପଣ ଲାଲ ସୂତା ଏବଂ ସେ କପଡ଼ା ସାହାଯ୍ୟରେ ସେ ଉପର ଢାଙ୍କି ଦେବେ ଆଉ ବାନ୍ଧିଦେବେ। ତାପରେ ସେଇଟାକୁ ଆପଣ ନେଇକି ଗୋଟିଏ ଶ୍ମଶାନ ପଦାକୁ ଯାଇକି ସେଥିରେ ଗୋଟିଏ ଗାତ ଖୋଳିକି ପୋତିଦେବେ। ତାପରେ ଆପଣ ଚାଲି ଆସିବେ। ତାପରେ ଦେଖିବେ ସେଇ ବ୍ୟକ୍ତିଟି ବଶୀଭୂତ ହୋଇଯିବ ଆପଣଙ୍କର। ଆଉ ଆପଣ ଯାହା ମଧ୍ୟ କହିବେ, ସେ ସେୟା ହିଁ କରିବାକୁ ଲାଗିବ। ଆଉ ଆପଣ ଯଦି କହିବେ, ସେ ସବୁକିଛି କରିଦେବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ କିଛି ନା କିଛି ବି ଆପଣ ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।